ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ହେଭି ଡ୍ରାଇଭର ଲାଇସେନ୍ସ ଅଛି କିମ୍ବା ଲାଇଟ୍ ଡ୍ରାଇଭିଂର ଲାଇସେନ୍ସ ଅଛି, ତେବେ ଆପଣମାନେ କନେଷ୍ଟବଳ ଡ୍ରାଇଭର ରିକ୍ରୁଟମେଣ୍ଟ ଯାହାକି ରହୁଛି, 827 ଗୋଟି ଭେକେନ୍ସି ଆସୁଛି, ସେଥିରେ ଆପଣମାନେ ଇଲିଜିବଲ୍ ହେଇପାରିବେ ଯେ କେବଳ 10th pass ହେଇଥିବ ଏବଂ କ୍ୱାଲିଫିକେସନ୍ ମଧ୍ୟ ରହୁଛି 10th pass ଏବଂ ଆପଣଙ୍କର ଏଜ୍ ମଧ୍ୟ ରହୁଛି 18ରୁ 32 ବର୍ଷ ହେଇଥିଲେ ଆପଣମାନେ ମଧ୍ୟ ପକାଇ ପାରିବେ। ଡିଟେଲ୍ସ ପରେ ଆପଣଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଏଥିରେ ଆପଣଙ୍କ ଡ୍ରାଇଭର ପୋଷ୍ଟ ବାହାରିଛି ଏବଂ ଟ୍ରେଡ୍ସମ୍ୟାନ୍ ମଧ୍ୟ ଭେକେନ୍ସି ଆସିଛି, ଯାହାକି 2026 ପାଇଁ ବହୁତ ବଡ଼ ଭେକେନ୍ସି, 827 ଗୋଟି ଭେକେନ୍ସି ଆସିଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଏଇଟା ରହୁଛି ତାର ନୋଟିଫିକେସନଟି, ଯାହାକି ରହୁଛି SSB ତରଫରୁ ଭେକେନ୍ସିଟି ଆସିଛି, ଯାହାକି ସଶସ୍ତ୍ର ସୀମା ବଳୟ ତରଫରୁ ଆସିଛି। ଯେମିତିକି ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ବାହାରିଥାଏ, ସେମିତିକା ଆପଣଙ୍କ ସେଣ୍ଟ୍ରାଲ ଲେଭେଲରେ ଆପଣଙ୍କ ସଶସ୍ତ୍ର ସୀମା ବଳ ହିଁ ବାହାରିଛି। କେତୋଟି ଗୋଟି ପୋଷ୍ଟ ନା 827 ଗୋଟି ଭେକେନ୍ସି, ଯାହାକି ରହୁଛି ଗ୍ରୁପ୍ ସି ପୋଷ୍ଟ ମଧ୍ୟ ରହୁଛି। ବହୁତ ଭଲ ଜବ୍ଟି ରହୁଛି, ଯାହାକି ଏଥିରେ ଆପଣଙ୍କର ଭେକେନ୍ସି ଗୁଡ଼ିକ ରହୁଛି, ଆପଣଙ୍କର ଡ୍ରାଇଭର ପୋଷ୍ଟ ରହୁଛି, ୱାଟର କ୍ୟାରିୟର ରହୁଛି, ଟେଲର ରହୁଛି, ୱାସରମ୍ୟାନ୍ ରହୁଛି, ବାର୍ବର ରହୁଛି, ଏସବୁ ଆପଣଙ୍କର ଭେକେନ୍ସି ରହୁଛି। ଏଇ ଟ୍ରେଡ୍ସମ୍ୟାନ୍ ଏବଂ ଡ୍ରାଇଭର ପାଇଁ ଅଲଗା ଏବଂ ଟ୍ରେଡ୍ସମ୍ୟାନ୍ ପାଇଁ ଅଲଗା। ଯେମିତିକି କହିବାକୁ ଗଲେ ଆପଣଙ୍କ ଡ୍ରାଇଭର ପୋଷ୍ଟ ଅଲଗା ରହୁଛି ଏବଂ ଟ୍ରେଡ୍ସମ୍ୟାନ୍ ଆପଣଙ୍କ ୱାଟର କ୍ୟାରିୟର ରହୁଛି, ବାର୍ବର ରହୁଛି, ଟେଲର ରହୁଛି, ୱାସରମ୍ୟାନ୍ ରହୁଛି, ଏସବୁ ରହୁଛି ଆପଣଙ୍କ ଟ୍ରେଡ୍ସମ୍ୟାନରେ। ବୁଝିପାରିଲେ? ତା ସହିତ ଏଠି ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଦେଖି ଦେଉଛି, ଆସନ୍ତୁ। ଏଥିରେ ଆପଣଙ୍କ ସ୍ୟାଲେରୀ କ'ଣ ରହିବ ନା ସ୍ୟାଲେରୀ ଆପଣଙ୍କ ଷ୍ଟାର୍ଟିଂ ହେଇଯାଉଛି 21,700ରୁ ଆପଣଙ୍କ 69,100 ଆପଣଙ୍କର ସ୍ୟାଲେରୀ ରହୁଛି ଏବଂ ସେଭେନ୍ଥ ପେ କମିଶନ ମଧ୍ୟ ଲାଗୁ ରହିବ, ଯାହାକି ଜବ୍ଟି ବହୁତ ଭଲ ରହୁଛି ସେଣ୍ଟ୍ରାଲ ଲେଭେଲରେ। ଏବଂ ଏଥିରେ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କ 10th pass ଯଦି କରିଛନ୍ତି, ଆପଣମାନେ ଇଲିଜିବଲ୍ ହେଉଛନ୍ତି। ତା ସହିତ ଆପଣଙ୍କର ଏଥିରେ ଅର୍ଗାନାଇଜେସନ୍ କିଏ କରୁଛି ନା ଅର୍ଗାନାଇଜେସନ୍ ଆପଣଙ୍କର କହୁଛି ନା ସଶସ୍ତ୍ର ସୀମା ବଳ ହିଁ କରୁଛି, ଯାହାକି SSB, Ministry of Home ମାନେ ଡିପାର୍ଟମେଣ୍ଟ ହିଁ କରୁଛି। ଯେମିତିକି ଆମର ସେଣ୍ଟ୍ରାଲ ଲେଭେଲରେ ହୋମ୍ ଡିପାର୍ଟମେଣ୍ଟ କରିଥାଏ, ଏମିତି ମଧ୍ୟ ଆମ ଷ୍ଟେଟ୍ ଲେଭେଲରେ ମଧ୍ୟ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ କରିଥାଏ। ଆଡ଼ଭର୍ଟାଇଜ ନମ୍ବର ମଧ୍ୟ ରହୁଛି। ଏଇଟା ରହୁଛି ତାର ଆଡ଼ଭର୍ଟାଇଜ ନମ୍ବର। ପୋଷ୍ଟ ନେମ୍ ରହୁଛି କନେଷ୍ଟବଳ, ମାନେ କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ଏବଂ ଆପଣଙ୍କ ଡ୍ରାଇଭର ପୋଷ୍ଟ ଗୁଡ଼ିକ ରହୁଛି। କନେଷ୍ଟବଳ ଡ୍ରାଇଭର ପୋଷ୍ଟ ଏବଂ ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ର ମଧ୍ୟ ମୁଁ ଆପଣଙ୍କୁ କହିଦେଇଥିଲି, ୱାଟର କ୍ୟାରିୟର ରହୁଛି, ବାର୍ବର ରହୁଛି ଏବଂ ଏଇସବୁ ଟେଲରିଂ ରହୁଛି, ଏସବୁ ରହୁଛି। କିନ୍ତୁ ଡ୍ରାଇଭର ପାଇଁ ଅଲଗା ପୋଷ୍ଟ ମଧ୍ୟ ରହୁଛି। କ୍ୟାଟାଗୋରୀ ରହୁଛି ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ଟୋଟାଲ ଭେକେନ୍ସି ରହୁଛି 827 ଗୋଟି ଭେକେନ୍ସି ରହୁଛି ଏବଂ ପେ ସ୍ଲେବ୍ ରହୁଛି ଆପଣଙ୍କ 21,700ରୁ 69,100 ରହୁଛି ଏବଂ ସେଭେନ୍ ପେ କମିଶନ ଲାଗୁ ରହିବ। ଜବ୍ ଲୋକେସନ୍ ରହୁଛି ଅଲ୍ ଇଣ୍ଡିଆ ବେସିସ୍ରେ ଆପଣମାନେ ଜବ୍ଟି ପାଇପାରିବେ। ଯେହେତୁ ଏଟା ସେଣ୍ଟ୍ରାଲ ଲେଭେଲରେ ଜବ୍ଟି ରହୁଛି, ତେଣୁ ଆପଣମାନେ ଜବ୍ଟି ଆପଣଙ୍କ ସେଣ୍ଟ୍ରାଲ ଲେଭେଲରେ ମଧ୍ୟ ରହିବ। ଆପ୍ଲିକେସନ୍ ମୋଡ଼ଟି ରହୁଛି ଅନଲାଇନ୍ ମାର୍ଫତରେ ରହିବ। ଆପଣମାନେ ମଧ୍ୟ କେମିତି ଫର୍ମଟି ପକାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ସିଲେକ୍ସନ୍ ପ୍ରୋସେସ୍ କହୁଛି ନା ସିଲେକ୍ସନ୍ ପ୍ରୋସେସ୍ ହେଉଛି ଆପଣଙ୍କ PET ରହୁଛି, PST ରହୁଛି, ରିଟିନ୍ ଏକ୍ଜାମିନେସନ୍ ରହୁଛି, ଟ୍ରେଡ୍ ସ୍କିଲ୍ ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ। ଏଥିରେ ଆପଣମାନଙ୍କର ପ୍ରଥମ ରହୁଛି ଆପଣଙ୍କର ଫିଜିକାଲ ରହୁଛି, ତାପରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହୁଛି, ତାପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ରହୁଛି, ତାପରେ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ, ତାପରେ ମେରିଟ୍ ଲିଷ୍ଟ ଆସିଯିବ, ତାପରେ ଜବ୍ ପାଇଯିବେ। ବୁଝିପାରିଲେ? ତାପରେ କନେଷ୍ଟବଳ ରହୁଛି, ଏତିକି ରହୁଛି ଏବଂ ଆପଣଙ୍କ ଯେଟା ଡ୍ରାଇଭର ପୋଷ୍ଟ ରହୁଛି 553 ଗୋଟି। କେବଳ ଡ୍ରାଇଭର ପୋଷ୍ଟ, କେବଳ ମେଲ୍ କ୍ୟାଟାଗୋରୀର ସମସ୍ତ ପିଲାମାନେ ପକାଇ ପାରିବେ। ଏବଂ କନେଷ୍ଟବଳ, ଆପଣଙ୍କ ଟେଲର, ୱାସରମ୍ୟାନ୍ ଏସବୁ ପୋଷ୍ଟରେ ଯଦି ଆପଣଙ୍କର ପକାଇବା ପାଇଁ ଚାହୁଁଛନ୍ତି ବା ନର୍ସିଂରେ ପକାଇବା ପାଇଁ ଚାହୁଁଛନ୍ତି ବା ବାର୍ବରରେ ପକାଇବା ପାଇଁ ଚାହୁଁଛନ୍ତି, ୱାଟର କ୍ୟାରିୟରରେ ପକାଇବା ପାଇଁ ଚାହୁଁଛନ୍ତି, ଏସବୁ ପୋଷ୍ଟ ରହୁଛି। ଟୋଟାଲ ଭେକେନ୍ସି ରହୁଛି ଆପଣଙ୍କର 827 ଗୋଟି ଭେକେନ୍ସି ରହୁଛି। କିନ୍ତୁ ଆପଣଙ୍କ ଡ୍ରାଇଭର ପୋଷ୍ଟରେ ଆପଣଙ୍କର ରହୁଛି 553 ଗୋଟି ଆପଣଙ୍କର ଭେକେନ୍ସିଟି ରହୁଛି। ତା ସହିତ ଆପଣଙ୍କର ଏଜ୍ କହିବାକୁ ଗଲେ ଆପଣଙ୍କ କନେଷ୍ଟବଳ ଭେଟେରିନାରୀ ଆପଣଙ୍କର ରହୁଛି, ଭେଟେରିନାରୀ ଯେଟା ରହୁଛି ପଶୁ ପକ୍ଷୀମାନଙ୍କ ପାଇଁ, ସେଟା ରହୁଛି ଆପଣଙ୍କ 18ରୁ 27 ବର୍ଷ ରହୁଛି ଏବଂ କନେଷ୍ଟବଳ ଡ୍ରାଇଭର ପୋଷ୍ଟ ରହୁଛି ମଧ୍ୟ 18ରୁ 27 ବର୍ଷ, କେବଳ UR category ପାଇଁ। ଏଇଟା ରହୁଛି UR category ପାଇଁ। ଏବଂ କନେଷ୍ଟବଳ ବାର୍ବର ରହୁଛି ଏବଂ ଆପଣଙ୍କର ୱାସରମ୍ୟାନ୍ ରହୁଛି, ବାର୍ବର ରହୁଛି, ଏସବୁ ରହିଥିଲେ ଆପଣଙ୍କ 18ରୁ 33 ବର୍ଷ ରହୁଛି। କିନ୍ତୁ ଆପଣମାନଙ୍କର ଯେମିତିକି ରହୁଛି SC ST କ୍ୟାଟାଗୋରୀରେ ହେଇଥିଲେ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି ଏବଂ OBC category ହେଇଥିଲେ 3 ବର୍ଷ ଏଜ୍ ରିଲାକ୍ସେସନ୍ ହେଉଛି। ସେମିତିକି ଆପଣଙ୍କର ଡ୍ରାଇଭର ପୋଷ୍ଟ କହିବାକୁ ଗଲେ UR category ପାଇଁ 18ରୁ 27 ବର୍ଷ ରହିଲା, କିନ୍ତୁ SC ST ହେଇଥିଲେ ଆପଣଙ୍କ 5 ବର୍ଷ ହେଇଥିଲେ, 18ରୁ 32 ବର୍ଷ ହେଇଥିଲେ ଆପଣମାନେ ପକାଇ ପାରିବେ କିମ୍ବା OBC ହେଇଥିଲେ ଆପଣଙ୍କ 18ରୁ 30 ବର୍ଷ ହେଇଥିଲେ ମଧ୍ୟ ଆପଣମାନେ।
ଇଲିଜିବୁଲ୍ ହେଉଛନ୍ତି। ଯଦି କାର୍ପେଣ୍ଟର ହେଉଛନ୍ତି, କାର୍ପେଣ୍ଟର ମଧ୍ୟ ସେମିତି SC ST ହେଇଥିଲେ 5 ବର୍ଷ ରହୁଛି, ଯେମିତିକି କହିଲେ 18ରୁ 30 ବର୍ଷ ଏବଂ OBC ହେଇଥିଲେ 18ରୁ 28 ବର୍ଷ। ଏବଂ କନେଷ୍ଟବଳ ନର୍ସିଂରେ ଯଦି ପକାଇବା ପାଇଁ ଚାହୁଁଛନ୍ତି, ଯେଉଁ ଲେଡ଼ି ମାନେ ମହିଳାମାନେ ପକାଇବା ପାଇଁ ଚାହୁଁଛନ୍ତି, ତାଙ୍କର ମଧ୍ୟ ରହୁଛି 18ରୁ 27 ବର୍ଷ ରହୁଛି ଏବଂ SC ST category ହେଇଥିଲେ 5 ବର୍ଷ ରିଲାକ୍ସେସନ୍ ରହୁଛି ଏବଂ OBC category ହେଇଥିଲେ 3 ବର୍ଷ ରିଲାକ୍ସେସନ୍ ରହୁଛି। କହିବାକୁ ଗଲେ OBC category ପାଇଁ 18ରୁ 30 ବର୍ଷ ଏବଂ SC ST category ହୋଇଥିଲେ ଆପଣଙ୍କ 18ରୁ ଆପଣଙ୍କର 32 ବର୍ଷ ପକାଇ ପାରିବା ପାଇଁ ସୁଯୋଗ ମିଳୁଛି, ଯାହାକି ମଧ୍ୟ ମୁଁ ଆପଣଙ୍କ ଆଗରେ ରଖିଦେଇଛି। ଦେଖନ୍ତୁ, ଏଇଟା ସବୁ ରହୁଛି ଏବଂ ଆପଣଙ୍କର ଏଥିରେ ରହୁଛି ଫିଜିକାଲ ଟେଷ୍ଟ କ'ଣ ସବୁ ରହୁଛି ନା ଫିଜିକାଲ ଟେଷ୍ଟ ଆପଣମାନଙ୍କୁ ରହୁଛି। ଦେଖନ୍ତୁ, ଆପଣଙ୍କର ଫିଜିକାଲ ଯେହେତୁ ପ୍ରଥମ ହେଉଛି, ତେବେ ଆପଣଙ୍କର 4.8 କିଲୋମିଟର, ଅର୍ଥାତ୍ 4.8 କିଲୋମିଟରକୁ ଆପଣଙ୍କ 24 ମିନିଟରେ କ୍ୱାଲିଫାଇ ହେବାର ଅଛି ଏବଂ ଆପଣଙ୍କ ରେସ୍ ହେଉଛି 2.4 କିଲୋମିଟରକୁ 18 ମିନିଟରେ ଫିମେଲ୍ କାଟାଗୋରୀ ପାଇଁ ପାସ୍ ହେବା ପାଇଁ ହେଉଛି। କିନ୍ତୁ ଆପଣଙ୍କର ଯେହେତୁ ଡ୍ରାଇଭର ପୋଷ୍ଟ ପକାଉଛନ୍ତି, ତେବେ ଆପଣମାନେ 4.8 କିଲୋମିଟରକୁ ଆପଣଙ୍କ 24 ମିନିଟରେ କ୍ୱାଲିଫାଇ କରିବାର ଅଛି। ଯଦି ଆପଣଙ୍କ ଫିମେଲ୍ କାଟାଗୋରୀରେ ନର୍ସିଂରେ ପକାଉଛନ୍ତି, ତେବେ 2.4 କିଲୋମିଟରକୁ 18 ମିନିଟରେ କ୍ୱାଲିଫାଇ କରିବାର ଅଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଆପଣଙ୍କ ମଧ୍ୟ ସେମିତି ରହୁଛି, ରିଲାକ୍ସେସନ୍ ମଧ୍ୟ ରହୁଛି। ତା ସହିତ ଆପଣଙ୍କର ରହୁଛି ଜବ୍ ଟାଇପ୍ ରିଟିନ୍ ରହୁଛି। ରିଟିନ୍ରେ କ'ଣ ସବୁ ରହିବ ନା ରିଟିନ୍ରେ ମଧ୍ୟ ଆପଣଙ୍କର GK ରହିବ, ଆପଣଙ୍କର ମ୍ୟାଥମେଟିକ୍ସ ରହିବ ଏବଂ ରିଜନିଂ ରହିବ, ଏସବୁ ଆପଣଙ୍କର ରହିବ। ଏବଂ ଆପଣଙ୍କ ସ୍କିଲ୍ ଟେଷ୍ଟ ମଧ୍ୟ ଆପଣଙ୍କ କ'ଣ ସବୁ ରହିବ ନା ସ୍କିଲ୍ ଟେଷ୍ଟରେ ଆପଣଙ୍କ ଯେହେତୁ ଆପଣଙ୍କ ଡ୍ରାଇଭିଂ ପକେଇଛନ୍ତି, ଡ୍ରାଇଭିଂରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ ରହୁଛି। ଡ୍ରାଇଭିଂରେ ଆପଣଙ୍କ ଯଦି ଲାଇଟ୍ ଡ୍ରାଇଭିଂ ଦେଉଛନ୍ତି, ତେବେ ଏସ୍ ହିଁ ଦେବେ ଏବଂ ହେଭି ଡ୍ରାଇଭିଂ ଥିଲେ ଆପଣଙ୍କ ଟି ଟାଇପ୍, ଏଲ୍ ଟାଇପ୍ରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ ଦେବେ। ତା ମଧ୍ୟ ମୁଁ ଅପଲୋଡ଼ କରିଛି, ଆପଣମାନେ ଯାଇକି ଡେସ୍କ୍ରିପସନରେ ଦେଖିପାରିବେ ଡ୍ରାଇଭିଂ ଟେଷ୍ଟରେ କେମିତି ପିଲାମାନେ ଦେଉଛନ୍ତି। ଏବଂ ଯଦି କୁକ୍ରେ ପକେଇଥିବେ ବା କୁକ୍ରେ ବା ବାର୍ବାରେ ବା ଆପଣଙ୍କର ୱାସରମ୍ୟାନରେ ପକେଇଥିବେ, ତେବେ ମଧ୍ୟ ଆପଣଙ୍କ ସେମିତି ସ୍କିଲ୍ ଟେଷ୍ଟ ହେବ। ତା ସହିତ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ଯେହେତୁ ଆପଣଙ୍କ ସେଣ୍ଟ୍ରାଲ ଲେଭେଲର ଜବ୍ଟି ରହୁଛି, ଆପଣଙ୍କ ଭିଭିଡଲି ମେଡ଼ିକାଲ ହିଁ ଟେଷ୍ଟ କରାଯିବ ଏବଂ ଆପଣଙ୍କ ଦେହରେ ଯେମିତି ଟାଟୁ ନଥାଏ, ସେମିତି ଆପଣମାନେ ଧ୍ୟାନ ଦେବେ। ଯଦି ବି ଟାଟୁ ଥାଏ, ତାକୁ ରିମୁଭ୍ କରିକି ଯିବା ପାଇଁ ଚେଷ୍ଟା କରିବେ। ଏବଂ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନରେ କ'ଣ କ'ଣ ଆସୁଛି, ତା ସିଲାବସ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଯାହାକି ରହୁଛି ଡ୍ରାଇଭର ଏବଂ ଯାହାକି ଡ୍ରାଇଭର ବା କନେଷ୍ଟବଳ ବା ଆପଣଙ୍କର ଟ୍ରେଡ୍ସମ୍ୟାନ୍, ଏସବୁରେ ଆପଣଙ୍କର କ'ଣ କ'ଣ ରହୁଛି ନା ଜେନେରାଲ ନଲେଜ ରହୁଛି, ମ୍ୟାଥମେଟିକ୍ସ ରହୁଛି, ରିଜନିଂ ରହୁଛି ଏବଂ ରିଲେଟେଡ୍ ସବଜେକ୍ଟ ଏବଂ ମାନେ ଟ୍ରେଡ୍ସମ୍ୟାନ୍ ରିଲେଟେଡ୍ ସବଜେକ୍ଟ ରହୁଛି। କହିବାକୁ ଗଲେ ଆପଣଙ୍କର ଜେନେରାଲ ନଲେଜ ରହିଲେ ସମସ୍ତଙ୍କ ସହିତ ମ୍ୟାଥମେଟିକ୍ସ ରହୁଛି, ରିଜନିଂ ରହୁଛି ଏବଂ ଏ ଯେ ଟ୍ରେଡ୍ସ ରିଲେଟେଡ୍, କହିବାକୁ ଗଲେ ଆପଣଙ୍କର ଯଦି ଡ୍ରାଇଭର ପକାଉଛନ୍ତି, ତେବେ ଡ୍ରାଇଭିଂ ରିଲେଟେଡ୍ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ଯଦି ବାର୍ବାର ପକାଉଛନ୍ତି, ବାର୍ବାର ରିଲେଟେଡ୍ ଏବଂ ବା ନର୍ସିଂ ଯଦି ପକାଉଛନ୍ତି, ତେବେ ନର୍ସିଂ ରିଲେଟେଡ୍ ଆପଣମାନେ ଟ୍ରେଡ୍ସ ଉପରେ କିଛି କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ ଆପଣଙ୍କୁ ଏଠି ରହୁଛି ଏକ୍ଜାମ୍ ଫି କିଛି ଦେବା ପାଇଁ ପଡ଼ୁଛି, ଯାହାକି UR ବା EWS OBC category ପାଇଁ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ୁଛି ଏବଂ ଆପଣଙ୍କର SC ST category ପାଇଁ ଆପଣମାନଙ୍କୁ କୌଣସି ଚାର୍ଜେସ୍ ଲାଗୁନାହିଁ। ବୁଝିପାରିଲେ? ଆପଣଙ୍କର UR category ଓ OBC category ପାଇଁ 100 ଟଙ୍କା ଦେବା ପାଇଁ ପଡ଼ୁଛି ଏବଂ SC ST category ପାଇଁ କୌଣସି ଟଙ୍କା ଗୋଟେ ଦେବା ପାଇଁ ପଡ଼ୁନାହିଁ। ଏବଂ ତା ସହିତ ଆପଣ ଆପ୍ଲାଏ କେମିତି କରିବେ, ତାହା ମଧ୍ୟ ମୁଁ କହିଦେଉଛି। ଆପ୍ଲାଏ ପାଇଁ ଆପଣଙ୍କୁ ଏହାର ଲିଙ୍କଟି ଡେସ୍କ୍ରିପସନ୍ରେ ରଖିଛି, ସେଥିରେ ଯାଇକି ଆପଣମାନେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଫର୍ମଟି ପକାଇ ପାରିବେ। ଏବଂ ଯଦି କିଛି ଡାଉଟ୍ ଥାଏ, ତେବେ ମଧ୍ୟ କମେଣ୍ଟ କରି ପଚାରିବେ। ଏବଂ ଏହାର PDF ପାଇବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ଏହାର PDFଟି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି, ଯାହାଫଳରେ ଆପଣମାନେ ମଧ୍ୟ ପଢ଼ିକି ସମସ୍ତ ଡିଟେଲ୍ସ ଆପଣମାନେ ବୁଝିପାରିବେ। ଏବଂ ଯଦି କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏହା ଥିଲା ଅପଡେଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କର ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। Thank you watching video. Jay Jagannath.